ତ ସମ୍ପର୍କରେ ଆମେ ଆଲୋଚନା କରିବା। ଟୁଲିପ୍ ସୁମନ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ ଉପସ୍ଥିତ ରହୁଛନ୍ତି। ବରିଷ୍ଠ ପରବର୍ତ୍ତୀ ସମୟରେ ଆମ ସହିତ ମଧ୍ୟ ସୁଧାଂଶୁ ପାଳ ମଧ୍ୟ ଉପସ୍ଥିତ ରହୁଛନ୍ତି, ଆଇନଜୀବୀ, ସୁପ୍ରିମକୋର୍ଟର ବହିର୍ବ୍ୟାପାର ବିଶେଷଜ୍ଞ। ଆପଣ ମଧ୍ୟ କମଳାକାନ୍ତ ଦାସକୁ ଦେଖିପାରୁଛନ୍ତି ଏବଂ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଟୁଲିପ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆଲୋଚନାକୁ ମଧ୍ୟ ସ୍ୱାଗତ କରୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ତହବ୍ବୁର ରାଣାକୁ ତ ଭାରତ ଅଣାଯାଇ ପାରିଲା, କିନ୍ତୁ ଟିକେ ବିଳମ୍ବ ହେଲା। ୟାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ? ପାକିସ୍ତାନ ଏକ ପ୍ରମୁଖ କାରଣ ବୋଲି କୁହାଯାଇପାରେ?
ଦେଖନ୍ତୁ, ଏଥିରେ ଦେଖିବାକୁ ପଡ଼ିବ କି ଆମର ଆଇନଗତ ବ୍ୟବସ୍ଥା କ'ଣ ଅଛି, କାହିଁକିନା ତହବ୍ବୁର ରାଣା ପାକିସ୍ତାନରେ ନଥିଲା, ସେ କାନାଡାର ସିଟିଜେନ୍ ବୋଲିକି ତାକୁ ପାକିସ୍ତାନ ପ୍ରୋଜେକ୍ଟ କରୁଛି ଏଇ ସମୟରେ, ଆଉ ସେ ୟୁଏସ୍ରୁ ଆମେ ତାକୁ ଆଣିବାର ଥିଲା। ତ ଆମର ୟୁଏସ୍ ସହିତ ଯାହା ମାନେ ଆମେରିକା ସହିତ ଯେଉଁ ଟ୍ରିଟି ଅଛି, ତା ବେସିସ୍ରେ 1997ରେ ଆମର ଗୋଟେ ଟ୍ରିଟିଟେ ଅଛି ୟୁଏସ୍ ସହିତ, ଯୋଉଥିପାଇଁ କି ଆମେ ତାକୁ ସେଠୁ କାଢ଼ିକି ଆଣିପାରିଲୁ। କିନ୍ତୁ ସବୁଥିରୁ ବଡ଼ କଥା ହେଲା କି ଏକ୍ସଟ୍ରାଡିସନ୍ କି ପ୍ରତ୍ୟର୍ପଣ ଯେଉଁ କରାହୁଏ, ତାର ମୁଖ୍ୟ ଗୋଟିଏ ଆଇନ ଥାଏ, ତାର ନିୟମ ଥାଏ। ସେଟା ହେଉଛି କି ଜଣକୁ ଦୁଇଥର ଆମେ ସେଇ ସେମ୍ ପନିଶମେଣ୍ଟ ଦେଇପାରିବୁନି, ସେଇ ସେମ୍ ଅପରାଧ ପାଇଁ ତାକୁ ଶାସ୍ତି ଦିଆଯାଇପାରିବ ନାହିଁ। ତାକୁ ଲାଟିନରେ ଆମର ଲିଗାଲ ଟର୍ମିନୋଲୋଜି ଅଛି କି ନନ୍ ବିସ୍ ଇନ୍ ଇଡେମ୍। ସେଇଟା ଆମର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ବି ଅଛି, ଆମ ନିଜ ସମ୍ବିଧାନରେ ବି ସେଟା ଅଛି, ଆର୍ଟିକଲ 20ରେ 22ରେ ଅଛି ସେଇ ଜିନିଷଟା କି ଗୋଟିଏ ମଣିଷକୁ ଗୋଟିଏ ଅପରାଧ ପାଇଁ ଦୁଇଥର ଶାସ୍ତି ଦିଆଯାଇପାରିବ ନାହିଁ। ତ ଯେତେବେଳେ ଆମେ ତା ପାଇଁ ଆପ୍ଲିକେସନ ଦେଇଥିଲୁ, 2018ରୁ ଏଇ ଜିନିଷଟା ଚାଲିଛି କି ତହବ୍ବୁର ରାଣାକୁ ନେଇକି ବାପସ ଇଣ୍ଡିଆ ଆସିବା କଥା ବୋଲିକି, ସେଇ ସମୟରେ ଯେତେବେଳେ ଆପ୍ଲିକେସନ ଦିଆହେଲା ୟୁଏସ୍ରେ, ତ ସେମାନେ ଫାର୍ଷ୍ଟ କହିଲେ କି ଆମେ ଡବଲ ଜିଓପାର୍ଡି କରିବାକୁ ଚାହୁଁନୁ। ଡବଲ ଜିଓପାର୍ଡି ମାନେ ସେଇ ସେମ୍ ଅପରାଧ ପାଇଁ ଦୁଇଥର ଆମେ କରିବାକୁ ଦେବୁନି, ପନିଶମେଣ୍ଟ କରିବାକୁ ଦେବୁନି। ତ ଯେତେବେଳେ ସେମାନେ ସେମିତି କହିଲେ, ତ ଆମକୁ ଲିଗାଲ ପ୍ରୋଭିଜନ ସାଇଟ୍ କରିକି, ମାନେ ଆଇନଗତ ବ୍ୟବସ୍ଥା କ'ଣ ଅଛି, ଗୋଟେ ରିଜନେବଲ୍ ଏକ୍ସପ୍ଲେନେସନ୍ ଦେଇକି ଆମେ କନଭିନ୍ସ କରିକି ତାଙ୍କୁ ଆଣିବାଟା ଦରକାର ଥିଲା, ଯୋଉଟାକି 2023ରେ ଯାଇକି ହେଇପାରିଲା, ଯେତେବେଳେ ୟୁଏସ୍ର ମ୍ୟାଜିଷ୍ଟ୍ରେଟ୍ କୋର୍ଟରେ ଆମର ଓକିଲ ଯାଇକି ସେଠି ତାଙ୍କୁ କନଭିନ୍ସ କରିପାରିଲେ କି ଏଇ ଯେଉଁ ନିୟମ କାନୁନ ଆପଣ କହୁଛନ୍ତି କି ସମାନ ଜିନିଷ ପାଇଁ ତାକୁ ଅପରାଧ କରିଛି ସେ, ସମାନ ଜିନିଷ ପାଇଁ ପନିଶମେଣ୍ଟ ଦିଆଯାଉଛି, ସେମିତି ନୁହେଁ। ଇଣ୍ଡିଆରେ ଯେଉଁ କାମ ସେ କରିଛି, ସେଟା ଗୋଟେ ଅନ୍ୟ ପ୍ରକାରର କାମ ସେ କରିଛି, ଯୋଉଥିପାଇଁ କି ତାକୁ ଇଣ୍ଡିଆ ଆଣିକି ହିଁ ତାକୁ ପନିଶମେଣ୍ଟ ଦିଆଯାଇପାରିବ। ସେଇଥିପାଇଁ ବୋଲିକି ଆମେ ତାକୁ ନେଇକି ଆସିପାରିଲୁ। କିନ୍ତୁ ସେଥିରେ ଆହୁରି ବହୁତ ରେଷ୍ଟ୍ରିକ୍ସନ୍ସ ଅଛି। ରେଷ୍ଟ୍ରିକ୍ସନ୍ ଗୋଟେ ହେଉଛି କି ସ୍ପେଶାଲିଟି, ପ୍ରିନ୍ସିପାଲ ଅଫ୍ ସ୍ପେଶାଲିଟି ଥାଏ। ତା ମାନେ ହେଉଛି କି ଯେଉଁ ପ୍ରକାରର ଚାର୍ଜେସ୍ ତା ଉପରେ ଲଗାହେଇଛି ୟୁଏସ୍ରେ, ସେହି ଚାର୍ଜେସ୍, ସିମିଲାର ଚାର୍ଜେସ୍ ଆମେ ଏଇଠି ତାକୁ ତା ଉପରେ ଲଗେଇ ପାରିବୁ। ଏକ୍ସଟ୍ରା ଚାର୍ଜେସ୍ ଲଗେଇବାଟା ବହୁତ କଷ୍ଟକର ହେବ। ପାକିସ୍ତାନର ରୋଲ୍ ଏଇ ସବୁଥିରେ ଏଇଟା ହେଉଛି ଯେ ପାକିସ୍ତାନ ସେ ସମୟରେ ଯେତେବେଳେ 2008ରେ ଏଇ ଘଟଣାଟା, ଏଇ ଦୁର୍ଦ୍ଦାନ୍ତ ଘଟଣାଟା ସେମାନେ ଘଟେଇ ଦେଇଥିଲେ, ସେ ସମୟରେ ପାକିସ୍ତାନ କହିଲା ଆମେ କିଛି ଜାଣିନୁ, ଆମେ କିଛି କରିନୁ ଏଥିରେ। ବହୁତ କ୍ଲିୟରଲି ଏବେ ମଧ୍ୟ ପାକିସ୍ତାନ ସେଇ କଥା କହୁଛି।
ଏବେ ମଧ୍ୟ ପାକିସ୍ତାନ ସେ କଥା
ଏବେ ପାକିସ୍ତାନ ଆଉ ଦୁଇ କଦମ ଆଗକୁ ଅଛି, କାହିଁକିନା ଏବେ ପାକିସ୍ତାନର ଇକୋନୋମିକ ପ୍ରୋବ୍ଲେମ୍ସ ବି ଅଛି। ସେ ଜାଣିଛି କି ଇଣ୍ଡିଆ ଟିକେ ବେଶୀ ଷ୍ଟ୍ରଙ୍ଗର ହେଇଗଲାଣି। ତ ସେମାନେ ଏବେ ଆହୁରି କହୁଛନ୍ତି କି ଆମେ ଆମ ଉପରେ ତ ଟେରରିଷ୍ଟ ଆଟାକ୍ ହେଉଛି, ଆମେ କାହିଁକି ଟେରରିଷ୍ଟକୁ ପ୍ରୋତ୍ସାହନ ଦେବୁ?
ପ୍ରୋତ୍ସାହନ ଦେବୁ?
ତ ସେମାନେ କହୁଛନ୍ତି କି ତାଙ୍କର ଗୋଟେ ବହୁତ ହି ବଢ଼ିଆ ଜିନିଷ ଅଛି, ଯୋଉଟାକି ମୁଁ ୟୁଏସ୍ ଆଣ୍ଡ ପାକିସ୍ତାନ ଦୁଇଥିରେ ଦେଖିଛି କି ୟୁଏସ୍ ଆଉ ପାକିସ୍ତାନ ସେମ୍ କଥା କୁହନ୍ତି କି ଗୁଡ୍ ଟେରରିଷ୍ଟ ଆଉ ବ୍ୟାଡ୍ ଟେରରିଷ୍ଟ ର ଡିଫରେନ୍ସିଏସନ କରିବା ଦରକାର ଅଛି। ଯେଉଁମାନେ ପାକିସ୍ତାନ ଉପରେ ଆକ୍ରମଣ କରୁଥିବେ, ସେମାନେ ବ୍ୟାଡ୍ ଟେରରିଷ୍ଟ ଫର୍ ପାକିସ୍ତାନ, ଆଉ ଯେଉଁମାନେ ପାକିସ୍ତାନ ପାଇଁ କାମ କରୁଥିବେ, ଯେମିତିକି ସେମାନେ ଯେଉଁମାନେ ଯେମିତିକି ତାଲିବାନର ଗୋଟେ ୱିଙ୍ଗ ଅଛି, ତେହରିକେ ତାଲିବାନ ପାକିସ୍ତାନ ଯେଉଁ ଅଛି, ସେଇଟା ହେଉଛି ପାକିସ୍ତାନ ଉପରେ ଆଟାକ୍ କରେ, ତ ସେମାନେ ହେଉଛନ୍ତି ଖରାପ। କିନ୍ତୁ ଯଦି ଲସ୍କର ତୈବା ଆସିକି ଇଣ୍ଡିଆକୁ ହଇରାଣ କରୁଛି, ତାହେଲେ ସେମାନେ ଖରାପ ନୁହନ୍ତି, ସେମାନେ ଭଲ। ତ ସେମିତି ଟାଇପ୍ର ଜିନିଷ ୟୁଏସ୍ ବି କରୁଛି, କାହିଁକିନା ୟୁଏସ୍ ଯେତେବେଳେ କୁହାଗଲା ତାକୁ କି ତମେ ଡେଭିଡ୍ ହେଡଲିକୁ ବି ଏକ୍ସଟ୍ରାଡାଇଟ୍ କର, ତ ୟୁଏସ୍ କହିଲା କି ଆମେ କରିବାକୁ ଚାହୁଁନୁ, ଆମେ ତା ସହିତ ଗୋଟେ ଡିଲ୍ ଷ୍ଟ୍ରାଇକ୍ ଆମେ କରିବୁନି?
ଆପଣଙ୍କୁ ଲାଗୁଛି କି ଗୋଟେ ବାଟ ଖୋଲିବ ଡେଭିଡ୍ ହେଡଲିକୁ ମଧ୍ୟ ଆଣିବା ପାଇଁ?
ନାଇଁ, ମତେ ଲାଗୁନି। ବିଲକୁଲ ବି ମୁଁ କନଭିନ୍ସ ନୁହେଁ କି ଡେଭିଡ୍ ହେଡଲି କେବେ ବି ଏକ୍ସଟ୍ରାଡାଇଟ୍ ହେଇକି ଆସିପାରିବ। ବହୁତ ମାନେ ରିମୋଟ ଚାନ୍ସ ଅଛି କି ସେ ଆସିବ, କାହିଁକିନା ଡେଭିଡ୍ ହେଡଲି ଯେତେବେଳେ ଏଇ ଜିନିଷ ଗୁଡ଼ାକ ସବୁ ଚାଲିଥିଲା, ତ ଡେଭିଡ୍ ହେଡଲି ଏମିତି ନୁହେଁ କି ଗୋଟେ ବିନା କିଛି ପ୍ଲାନିଂ ପ୍ରୋଗ୍ରାମରେ ଆସିକି କାମଟା କରିଦେଇଥିଲା। ଡେଭିଡ୍ ହେଡଲି 2 ଇୟର୍ସ ତକ ଏଠି ଆସିକି ରିସର୍ଚ୍ଚ କରିଥିଲା, ରେକି କରିଥିଲା, ଇଭେନ୍ ବଲିଉଡର ସୁପରଷ୍ଟାର ଷ୍ଟାର୍ସ ମାନଙ୍କ ସହିତ ଯାଇକି ମିଶିଥିଲା, ଯୋଉଥିରେ କି ଆମେ ଦେଖିଛୁ କି ମହେଶ ଭଟ୍ଟର ପୁଅ ଥିଲା ରାହୁଲ ଭଟ୍ଟ, ଯାହା ସହିତ ତାର ଧରା ବି ପଡ଼ିଥିଲା ସେ। ତ ରାହୁଲ ଭଟ୍ଟକୁ ବହୁତ ଅସୁବିଧା ହେଇଥିଲା ସେ ଜିନିଷ ପାଇଁ। ତ ସେ ବହୁତ ପ୍ଲାନିଂ ପ୍ରୋଗ୍ରାମିଂ କରିକି ହିଁ ସେ ଆସିକି ସବୁ ଏଇ ଜିନିଷଟା ପ୍ଲାନ୍ କରିଥିଲା।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ଦାସ, ତୁରନ୍ତ ବିଚାର ପ୍ରକ୍ରିୟା ଆରମ୍ଭ ହେବାରେ ଆଉ କୌଣସି ଅସୁବିଧା ନାହିଁ ଏବଂ ଏଇ ଯେଉଁ 18 ଦିନର ଏନ୍ଆଇଏ ହେଫାଜତରେ ରହିବ ତହବ୍ବୁର ରାଣା, ତାଠୁ କେଉଁ କେଉଁ ଦିଗକୁ ନେଇକରି ଅଧିକ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରାଯାଇପାରେ? ଓକେ, ସୁପ୍ରିମକୋର୍ଟର ଆଇନଜୀବୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ସୁଧାଂଶୁ ପାଲ। ସୁଧାଂଶୁ ଭାଇ, ତେହବୁର ରାଣା ହିଁ 26/11 ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏହାକୁ କୋର୍ଟକୁ କନଭିନ୍ସ କରାଇବା ପାଇଁ ଆଉ ଆମ ପକ୍ଷରେ ବିଶେଷ ଭାବରେ କଷ୍ଟକର ହେବ ନାହିଁ, ଅର୍ଥାତ୍ ଦଣ୍ଡବିଧାନ ପ୍ରକ୍ରିୟା ଆମ ପାଇଁ ଏଥର ସହଜ ହୋଇଯିବ ତେହବୁର ରାଣାକୁ ଦେବା ପାଇଁ।
ଦେଖନ୍ତୁ, ନଭେମ୍ବର 26 2008ରେ ହେଇଥିଲା ଯୋଉ ଘଟଣା ବମ୍ବେରେ, ତାହା ବହୁତ ଦୁଃଖଦାୟକ ଏବଂ ବର୍ବର କାଣ୍ଡ ଥିଲା। ପ୍ରଥମରୁ ଏହା ଜଣା ପଡୁଥିଲା ଯେ ଏଠି କିଛି ଷଡଯନ୍ତ୍ର ଅଛି, ଯୋଉଟା କି ବାହାରି ଦେଶର କିଛି ଷଡଯନ୍ତ୍ର ଅଛି। ଆଜିର ଯୋଉ ଆରେଷ୍ଟ ଏଣ୍ଡ ରୁ ଧରା ପଡିଯାଇଛି ଏବଂ ତା ପୂର୍ବରୁ ୟା ପୂର୍ବରୁ ଡେଭିଡ ହେଡଲି ତାକୁ ମଧ୍ୟ ଆରେଷ୍ଟ କରାଯାଇଥିଲା, ଯିଏକି ଇଏ ଯୋଉ ତହରୁର ରାନା, ହୁସେନ ରାନା और ଡେଭିଡ ହାଡଲି, ଏମାନଙ୍କ ମଧ୍ୟରେ ଯୋଉ ସମ୍ପର୍କ ଅଛି, ସେ ସମ୍ପର୍କକୁ ବର୍ତ୍ତମାନ ଏନ୍ଆଇଏ ଏଜେନ୍ସି ମାନେ ଖୋଜି ବାହାର କରିବ। ଏବଂ ଏ ଯୋଉ ଷଡଯନ୍ତ୍ର ଏମାନେ କରିଥିଲେ, ଦେଶ waging war against India, criminal conspiracy, UAPA Act ଯୋଉ ବଳିଷ୍ଠ ଯୋଉ ସେକ୍ସନ ଅଛି, ସେ ସେକ୍ସନ ଯାକୁ ପ୍ରମାଣ କରିବାକୁ ହେଲେ ୟା ବିରୁଦ୍ଧରେ ଆମକୁ ଏଭିଡେନ୍ସ କଲେକ୍ସନ କରିବାକୁ ପଡିବ। ଆମ ଦେଶ ଆଜି ପୃଥିବୀରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇଛି, ଭାଇ, ଇଣ୍ଡିଆ ବିରୁଦ୍ଧରେ ଯିଏ ବି ହଉ, ଯେ କୌଣସି ବ୍ୟକ୍ତି ହଉ, ଯିଏ କେଡ ବଡ ଅର୍ଗାନାଇଜେସନ ହଉ କି କୌଣସି ଦେଶ ହଉ, ଯଦି ଇଣ୍ଡିଆ ଭାରତ ବିରୁଦ୍ଧରେ କୌଣସି ଷଡଯନ୍ତ୍ର କରି ଭାରତରେ କୌଣସି ଅପରାଧ କରିବାକୁ ଚେଷ୍ଟା କରେ କିମ୍ବା କରେ, ସିଏ ନିଶ୍ଚୟ ଭାବେ ଭାରତର ଯୋଉ ପ୍ରୋସିଜର ଅଛି, ଭାରତର ଯୋଉ ଆଇନ ପ୍ରୋସିଜର ଅଛି, ସେ ପ୍ରୋସିଜରରେ ତାକୁ ଦଣ୍ଡ ବିଧାନ।
କିନ୍ତୁ ଆଇନର ପ୍ରୋସିଜର ବା ଆଇନର ପ୍ରକ୍ରିୟା ଭାରତରେ ସବୁବେଳେ ଲମ୍ବା, ଏକଥା ଆମେ ତ କସାବକୁ ବି ଦେଖିଛେ। କସାବ କ୍ଷେତ୍ରରେ ଦଣ୍ଡବିଧାନ ହେବା ପାଖାପାଖି 4 ବର୍ଷରୁ ଅଧିକ ସମୟ ଲାଗିଲା। ତେଣୁ ଆଶା କରାଯାଇପାରେ କି ତେହବୁରର କ୍ଷେତ୍ରରେ ସେସବୁ ନ ଘଟିପାରେ, ଶୀଘ୍ର ଦଣ୍ଡବିଧାନ କରାଯାଇପାରିବାର ପ୍ରାବଧାନ କିଛି ଦେଖୁଛନ୍ତି କି ଆପଣ ଫାଷ୍ଟ ଟ୍ରାକ୍ କୋର୍ଟ ଜରିଆରେ?
ତହରୁର ରାଣାକୁ ମାନେ ପ୍ରଡ୍ୟୁସ କରାଯାଇଥିଲା ସ୍ପେଶାଲ କୋର୍ଟ, ଏନ୍ଆଇଏ ଆକ୍ଟର ଯୋଉ ସ୍ପେଶାଲ କୋର୍ଟ ଅଛି ଏନ୍ଆଇଏ ଏଜେନ୍ସିର, ସେଠି ପ୍ରଡ୍ୟୁସ କରାଯାଇଥିଲା। ନିଶ୍ଚୟ ଭାବେ ଏହା ଅତି ଶୀଘ୍ର ଭାବରେ କରାଯାଇପାରିବ। କିନ୍ତୁ ଦେଖନ୍ତୁ, ଇଣ୍ଡିଆନ ଜୁଡିସିଆରୀରେ ଯୋଉ ଆପଣ କହୁଛନ୍ତି ଡିଲେ 4 ବର୍ଷ ଲାଗିଥିଲା, ଏହାର ହଜାର ପ୍ରୋସିଜର ଅଛି। ଆମେ କୌଣସି ନିର୍ଦ୍ଦୋଷୀକୁ ଦୋଷୀ କରିପାରିବାନି, ଦଣ୍ଡ ଦେଇପାରିବାନି। ଆମ ଦେଶ କାରଣ ଆଇନ ଦ୍ୱାରା ଚାଲୁଛି। ଆମର ଗୋଟେ ପୃଥିବୀରେ ଗୋଟେ ପ୍ରତିଷ୍ଠା ଅଛି।
ନାଇଁ, ଯେତେବେଳେ ଆମେ ତହବୁର ରାଣାକୁ ଆମେରିକାକୁ କନଭିନ୍ସ କରିକି ଆଣିବା ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ଯେତେବେଳେ ଆମେରିକାକୁ ଆମେ ସମସ୍ତ ତଥ୍ୟ ପ୍ରମାଣ ଦଲିଲ ଦେଖେଇକିରି କନଭିନ୍ସ କରିକିରି ତାକୁ ଫେରାଇ ଆଣିବାରେ ସକ୍ଷମ ହୋଇପାରୁଛେ ତେହବୁରକୁ, ସେଇ ଅନୁସାରେ ଆମେ ଦଣ୍ଡବିଧାନ କରିବାରେ ସେଇ ପ୍ରକ୍ରିୟାଟା ଟିକେ ଆଉ ସହଜ ହୋଇଯିବ କି? ଆମ ପାଖରେ ତଥ୍ୟ ପ୍ରମାଣ ଯଥେଷ୍ଟ ରହିଛି ତାକୁ ଦଣ୍ଡବିଧାନ ବା ତାକୁ ଶାସ୍ତି ଦେବା ପାଇଁ?
ମୁଁ ଦଣ୍ଡବିଧାନ ସହଜକୁ ମୁଁ କେବେ ହେଲେ ପସନ୍ଦ କରେନି କି ତାକୁ ସମର୍ଥ କରେନି। ଦଣ୍ଡବିଧାନ ଷ୍ଟ୍ରଙ୍ଗ ରହିବା ଦରକାର। ପ୍ରକୃତରେ ଯଦି ସେ ଇନଭଲଭ ଅଛି ଏବଂ ତା ବିରୁଦ୍ଧରେ ପ୍ରମାଣ ଅଛି, ସିଏ ଆମ ଭାରତର ଆଇନ ଅନୁସାରେ ଦଣ୍ଡ ପାଇବା ଯୋଗ୍ୟ ଏବଂ ଯୋଗ୍ୟ ପାଇବା ଉଚିତ ମଧ୍ୟ। ଆମେ ଭାରତର ଗୋଟେ ଏ ଯୋଉ ଦଣ୍ଡ ବିଧାନ ପ୍ରକ୍ରିୟା ଅଛି, ଏହା ଗୋଟେ ବିଶ୍ୱକୁ ଗୋଟେ ମେସେଜ ଯାଉ ଯେ ଇଣ୍ଡିଆ କେବେ କୌଣସି ଗୋଟେ ଇନୋସେଣ୍ଟକୁ ପନିଶମେଣ୍ଟ ଦିଏନି। ଯାହା ଇଣ୍ଡିଆର ଯୋଉ ଆଇନ ଅନୁସାରେ ଯୋଉ ପ୍ରକ୍ରିୟା ଅଛି, ପ୍ରୋସିଜର ଅଛି, ସେଇ ହିସାବରେ ତାକୁ ଦଣ୍ଡ ଦିଆଯିବ।
ଓକେ, ତହବୁରକୁ ଫାଶୀ ମିଳିବା ସହଜ ହେବ କି ଶ୍ରୀଯୁକ୍ତ ସୁଧାଂଶୁ ପାଲ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଯଦି ଗୋଟେ ଆ ପୂର୍ବରୁ ଆମର ଯୋଉ କସାବ ଥିଲା, ତାକୁ ଫାଶୀ ଦଣ୍ଡ ଦିଆଯାଇଛି। ଆଉ ଇଏ ଯଦି ଇନଭଲଭ ଅଛି, ଯୋଉ ସେକ୍ସନ ଅଛି, ସେକ୍ସନ 121, ଯୋଉ ୱେଜିଂ ୱାର ଏଗେନଷ୍ଟ ଇଣ୍ଡିଆ ଯୋଉ ପ୍ରୋଭିଜନ୍ସ ଅଛି, କ୍ରିମିନାଲ କନସ୍ପିରେସି, ଏଇ ଯୋଉ ମାନେ ଘଟଣାରେ 166 ଲୋକ ମୃତ୍ୟୁବରଣ କରିଥିଲେ, ଲଗଭଗ 200ରୁ ଅଧିକ ଲୋକ ଆହତ ହୋଇଥିଲେ। ଏବଂ ଯଦି ୟାକୁ ମଧ୍ୟ ଅନ୍ୟ ଗୋଟେ ଆକ୍ୟୁଜଡ ଯଦି ପାଇଛି ମାନେ ଫାଶୀ, ଇଏ ମଧ୍ୟ ଫାଶୀ ପାଇବ ଆ ବିରୋଧରେ ଯଦି ପ୍ରମାଣ ଆସିବ ଏବଂ ତାକୁ କୋର୍ଟରେ ସମକ୍ଷ ଭାବରେ ସେମାନେ ମାନେ
ତଥ୍ୟ ପ୍ରମାଣ ଯୋଗାଡ଼ କରି ତାକୁ ଫାଶୀ ଦେବା କେତେ ଦୂର ସହଜ ହେବ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରୁଛୁ। କିନ୍ତୁ ଫାଶୀ ମିଳିବା ସହଜ ବି ହୋଇପାରେ, ହୁଏତ ପ୍ରକ୍ରିୟା ଟିକେ ଲମ୍ବା ଚାଲିପାରେ, କିନ୍ତୁ ଫାଷ୍ଟ ଟ୍ରାକ୍ କୋର୍ଟ ଜରିଆରେ ବା ସେଇ ପଦ୍ଧତିରେ ତାକୁ ଦଣ୍ଡବିଧାନ କରାଯିବାର ପ୍ରାବଧାନ ରହୁଛି କି, ସେ ବାବଦରେ ମଧ୍ୟ ଆମେ ଆଇନଜୀବୀଙ୍କ ସହିତ ଆଲୋଚନା କରିବା। ସୁଧାଂଶୁ ପାଲ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ଆମ ସହିତ ନୂଆଦିଲ୍ଲୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ଦାସ, ଇଏ କେତେ ବଡ଼ କୂଟନୀତିକ ବିଜୟ ବୋଲି କୁହାଯାଇପାରେ ଏବଂ ତୁରନ୍ତ ଏହାର ବିଚାର ଆରମ୍ଭ ହୋଇଯିବ କି, ଏହା ସମ୍ଭବପର ହୋଇପାରିବ?
ଧନ୍ୟବାଦ। ମତେ ଲାଗୁଛି ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ କୂଟନୈତିକ ବିଜୟ। ପ୍ରଧାନମନ୍ତ୍ରୀ ଏ କଥା ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଏ କଥା ଉଠେଇଥିଲେ ଯେ ଭାରତର ସାର୍ବଭୌମତ୍ୱ ଉପରେ ପ୍ରଶ୍ନ ଉଠୁଛି ଯେତେ ତାହାବୁର ରାଣାଙ୍କୁ ଭାରତ ପଠାନ ଯାଉଛି ଭାରତର ଜୁଡିସିଆଲ ସିଷ୍ଟମକୁ ଫେସ୍ କରିବା ପାଇଁ। ତେଣୁ ବର୍ତ୍ତମାନ ସେ ମନେ ରଖିଛନ୍ତି ସେ କଥା ଏବଂ ତାକୁ ଟ୍ରମ୍ପ ସରକାରଙ୍କ ସହିତ ସହଯୋଗରେ ବର୍ତ୍ତମାନ ସମ୍ଭବ ହେଇଛି। ଆମେ ଆଶା କରୁଛୁ ଯେ ଖୁବ ଶୀଘ୍ର ଏହାର ଗୋଟେ ନିର୍ଣ୍ଣାୟକ ପରିସ୍ଥିତି ପହଞ୍ଚିବ। ଏକ ଦୁଇ ହଉଛି ଆଇଏସ୍ଆଇ ର ଯୋଉ ରୋଲ ଅଛି, ଇନଭେଷ୍ଟିଗେସନ ଦ୍ଵାରା ଆହୁରି କ୍ଲିୟରଲି ଜଣା ପଡିବ, କାରଣ ଆମେରିକୀୟ ଇନଭେଷ୍ଟିଗେସନରେ ମଧ୍ୟ ଜଣା ପଡିଥିଲା, ତାକୁ ମଧ୍ୟ କିୟଦଂଶ ଭାରତୀୟ ଇନଭେଷ୍ଟିଗେସନ ଏଜେନ୍ସି ପାଖରେ ଖବର ଅଛି ଯେ ସେମାନେ କଣ କହିଛନ୍ତି, ସେ କଣ ତାଙ୍କ ଉପରେ ଡିଟେଲ୍ସ ରହିଛି, ପୁରାତନ ଭାବରେ ସେ କାନାଡାରେ ଥିଲାବେଳେ କଣ କରିଛନ୍ତି, ଶିକାଗୋରେ ଥିଲାବେଳେ କଣ କରିଛନ୍ତି, ହେଡଲିଙ୍କ ସହିତ କଣ ସମ୍ପର୍କ, କିଭଳି ଭାବରେ ସେ ପଇସା ଆଉ ତାପରେ ଟେରର ଲିଙ୍କରେ କାମ
ତ ଏଇ ଯୋଉ 18 ଦିନର ରିମାଣ୍ଡ ଅବଧି, ଏଥିରେ ଏନ୍ଆଇଏ କୋଉ କୋଉ ଦିଗକୁ ନେଇକରି ସବୁ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମ କଥା ହଉଛି ଯେ 26/11 କରେଇବାରେ ଆଉ ତାଙ୍କୁ ସେଠୁ ପଇସା ପଠେଇବାରେ, ତାଙ୍କର ଟିମ୍ ତିଆରି କରିବାରେ, ମିଲିଟାରୀ ସହିତ କୋଅର୍ଡିନେସନ କରିବାରେ, ବାହାରୁ କିଭଳି ଭାବରେ ସମର୍ଥନ କଲେ, ପାକିସ୍ତାନରୁ କଣ କଲେ, ଆଇଏସ୍ଆଇ କେତେ ସମ୍ପୃକ୍ତ ଥିଲା, ତାପରେ ଏଇ ଯୋଉ ପିଲାମାନେ ଆସିଥିଲେ, ଯୋଉମାନେ କସବ ତାଙ୍କ ସାଥୀମାନେ ଆସିଥିଲେ, ସେମାନଙ୍କୁ ରିକ୍ରୁଟମେଣ୍ଟ କେମିତି କରାଗଲା, ଏବଂ ବର୍ତ୍ତମାନ ଆଙ୍କ ସହିତ କଥା ବେଳେ ଆହୁରି ପାକିସ୍ତାନର ଯୋଉ ସବୁ ସ୍ଲିପର ସେଲ୍ କଥା କୁହନ୍ତୁ, ଆହୁରି ଯୋଉ ପ୍ଲାନ ଏଜେଣ୍ଡା ଅଛି, ତାକୁ ମଧ୍ୟ ଜାଣିବାର କ୍ଷମତା ନିଶ୍ଚିତ ଭାବରେ ଭାରତ ସରକାର ଅଛି ଏବଂ ଆହୁରି ନୂଆ ଜିନିଷ ଜାଣିବେ। ଆମେ ଆଶା କରୁଛୁ ତାହାକୁ ରାଣାଙ୍କଠୁ ଗୋଟେ ଯୋଉ ପ୍ଲଟ ତିଆରି କରାଯାଏ, ପାକିସ୍ତାନ କେମିତି ପ୍ଲଟ ତିଆରି କରେ, ସେ ବିଷୟରେ ମଧ୍ୟ ଆହୁରି।
କିନ୍ତୁ ଆପଣ ତ ଭଲ ଭାବରେ ଜାଣିଥିବେ ଯେ ପାକିସ୍ତାନ ଏ ପୁରା ପ୍ରକରଣରେ ନିଜକୁ ବର୍ତ୍ତମାନ ଦୂରେଇ ରଖିଲାଣି ପୂର୍ବ ଭଳି। ପୂର୍ବ ଭଳି ପାକିସ୍ତାନ କହୁଛି ଯେ ଆମର କୌଣସି ଇନଭଲଭମେଣ୍ଟ ନାହିଁ ତହବୁର ସହିତ, ଆମର କୌଣସି ପ୍ରକାର ସମ୍ପର୍କ ହିଁ ନାହିଁ, କାରଣ ସେ ତ କାନାଡାର ନାଗରିକ, ପାକିସ୍ତାନ ସହିତ କୌଣସି ପ୍ରକାର ସମ୍ପର୍କ ତାର କଣ ପାଇଁ ଆସିବ?
କାନାଡା ନାଗରିକ ପରେ ହେଇଥିଲେ, ତା ପୂର୍ବରୁ ପାକିସ୍ତାନ ମିଲିଟାରୀ ମଧ୍ୟ କାମ କରିଛନ୍ତି, ଡକ୍ଟର ଥିଲେ।
ହଁ, କିନ୍ତୁ ତାକୁ ଏଷ୍ଟାବ୍ଲିଶ କରାଇବା ପାଇଁ, ତାକୁ ଏଷ୍ଟାବ୍ଲିଶ କରାଇବା କେତେ ଦୂର ସହଜ ହବ?
ଡିଟେଲ ଇନଫର୍ମେସନ ଅଛି, ସବୁ ପବ୍ଲିକ ନଲେଜ ଏଇଟା ଯେ ତାହାବୁର ନିଜେ ପାକିସ୍ତାନରେ ଜନ୍ମ ହେଇଥିଲେ, ପାକିସ୍ତାନ ମିଲିଟାରୀ ପାଇଁ କାମ କରିଛନ୍ତି, ମିଲିଟାରୀ ଇଣ୍ଟେଲିଜେନ୍ସ ପାଇଁ କାମ କରିଛନ୍ତି ଏବଂ ତାଙ୍କର କ୍ଷମତାକୁ ଦେଖି, ତାଙ୍କର କାପାସିଟି ଦେଖି ବାହାରେ ତାଙ୍କୁ ପଇସା ଫଣ୍ଡ ରେଜିଂ ପାଇଁ କୁହନ୍ତୁ ବା ଜିହାଦ ପାଇଁ କୁହନ୍ତୁ ବା ତାକୁ ସପୋର୍ଟ ଏକଠା କରିବା କୁହନ୍ତୁ, କାଶ୍ମୀର ବିରୁଦ୍ଧରେ ନିଷେଧାଗାର କରିବା, ଭାରତର ବାହାରେ ଯାଇ କରିବା ହଉ, ତାଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମରେ ଠିଆ କରାହେଇଥିଲା ଏବଂ ସପୋର୍ଟ କରାହେଇଥିଲା। ସେ ଜିନିଷ ନିଶ୍ଚିତ ଭାବରେ ପବ୍ଲିକରେ ନଲେଜ ଅଛି।
ତ ଭାରତରେ ତାକୁ ଦଣ୍ଡବିଧାନ କରିବା, ଫାଶୀ ଦେବା, ଇଏ ପ୍ରକ୍ରିୟା ବେଶୀ ଲମ୍ବା ହୁଏତ ଚାଲି ନପାରେ, କିନ୍ତୁ କସାବର ଦଣ୍ଡବିଧାନ ଯେହେତୁ ପାଖାପାଖି 4 ବର୍ଷରୁ ଅଧିକ ସମୟ ଲାଗିଲା, ତେଣୁ ଆଶଙ୍କା ବି ତ ବଢ଼ୁଛି ଯେ ଭାରତରେ ନ୍ୟାୟିକ ପ୍ରକ୍ରିୟା ଟିକେ ଲମ୍ବା ଚାଲେ। ତେଣୁ ଆପଣଙ୍କୁ ଲାଗୁଛି କି ଯେ ଆମକୁ ତୁରନ୍ତ ଏମିତି ଗୋଟେ ଦଣ୍ଡବିଧାନ କରିବାର ପ୍ରୋସେସ୍ ବା ପ୍ରକ୍ରିୟା ଦେଇକରି ଆଗକୁ ବଢ଼ିବାକୁ ପଡ଼ିବ ଫାଷ୍ଟ ଟ୍ରାକ୍ କୋର୍ଟ ପଦ୍ଧତିରେ?
ତାପରେ ଗୋଟିଏ କଥା ଥିଲା, କସବ ଯେତେବେଳେ ଆରେଷ୍ଟ ହେଇଥିଲା, କସବକୁ ଧରିଥିଲେ କିଏ? ଆମ ଭାରତୀୟ ସିଷ୍ଟମ ଧରିଥିଲା, ତା ଉପରେ ଆଉ କାହାର ଅଧିକାର ନଥିଲା ଯେ କୌଣସି କଥା କରିବା ପାଇଁ। ତେଣୁ ବର୍ତ୍ତମାନ କଥା ହଉଛି, ଯେତେବେଳେ ତାହାବୁର ଉପରେ ଅଲରେଡି ଲିଟିଗେସନ ଥିଲା, କେସ୍ ଥିଲା, ତାଙ୍କ ଉପରେ ବିଚାର ହେଇ ତାଙ୍କୁ ଆରେଷ୍ଟ କରାହେଇଥିଲା, ତେଣୁ ବର୍ତ୍ତମାନ ବିଶ୍ୱ, ଖାସ କରିକି ୟୁନାଇଟେଡ ଷ୍ଟେଟ୍ସ ମଧ୍ୟ ଦେଖିବ ଯେ ତାହାବୁର ଗୋଟେ ନେଲା ପରେ ତାହାବୁର ତରଫରୁ ଯୋଉ ଦିଆଯାଉଥିଲା ଲଜିକ ଯେ ଭାରତରେ ଜେଲ ଖରାପ, ଭାରତକୁ ଆମେ ଯିବୁନି, ଭାରତରେ ଜଷ୍ଟିସ ସିଷ୍ଟମ ଠିକ ନୁହଁ, ଏସବୁ ଜିନିଷ କରାହଉଥିଲା। ବର୍ତ୍ତମାନ ତାହାବୁର
କିନ୍ତୁ ଏତେ ଦିନ ବିଳମ୍ବ ହେବାର ପ୍ରକୃତରେ ମୁଖ୍ୟ କାରଣ କ'ଣ ହୋଇପାରେ? ଗୋଟେ ଦଶନ୍ଧିରୁ ଅଧିକ ସମୟ ଲାଗିଯାଉଛି, ତଥ୍ୟ ପ୍ରମାଣ ଥାଇକିରି ଆମେରିକାକୁ କନଭିନ୍ସ କରାଯାଇ ପାରୁନି, ଇଏ ପ୍ରକ୍ରିୟା କାହିଁକି ଲମ୍ବା ହେଲା ଏବଂ ପାକିସ୍ତାନ ୟାର ଗୋଟେ ବଡ଼ କାରଣ ଥିଲା କି, ଏବଂ ଦୀର୍ଘଦିନ ପରେ ଭାରତ କନଭିନ୍ସ ଆମେରିକାକୁ କରିପାରୁଛି ଟ୍ରମ୍ପ ସରକାର ଆସିବା ପରେ?
ପାକିସ୍ତାନର ଆଇଏସ୍ଆଇ, ମିଲିଟାରୀ ଇଣ୍ଟେଲିଜେନ୍ସ ଆମେରିକାର ସିଆଇଏ ଆଉ ତାଙ୍କର ମିଲିଟାରୀ ଇଣ୍ଟେଲିଜେନ୍ସ ସହିତ ମିଶି କାମ କରନ୍ତି। ତେଣୁ ସେମାନେ ଜାଣିଥିଲେ ଯଦି ୟାକୁ ଖୁବ ଶୀଘ୍ର ଏଠୁ ପଠେଇ ଦିଆଯାଏ, ତାହେଲେ ଭାରତ ପାକିସ୍ତାନ କେବେ ବି ଆଟାକ୍ କରିବା ପାଇଁ। ତେଣୁ ସେ ଜିନିଷଟା ସେ ହଟେଇକି ଦୂରେଇ ରଖିବାକୁ ଚାହୁଁଥିଲେ ଏବଂ ଆମେରିକା ସରକାରର ସହଜ, ଆମେରିକାର ତତ୍କାଳୀନ ଶାସକ ଯିଏ ବି ଥିଲେ ତ ସହଯୋଗ କରିଛନ୍ତି ବୋଲି ଆମେ ଡାଉଟ କରିପାରିବା।
ଓକେ, ତ କୂଟନୈତିକ ବିଜୟ ଏବଂ ଆଗକୁ ଦଣ୍ଡବିଧାନ କରିବା ପ୍ରକ୍ରିୟା କେତେ ସହଜ ହେବ ଏବଂ ଗୋଟେ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗୋଟେ ମୁଖ୍ୟ ଅପରାଧୀ ଭାବରେ ବିବେଚନା କରାଯାଇ ତାକୁ ଦଣ୍ଡବିଧାନ କରାଯାଇପାରିବ କି, ଏବଂ ଇଏ କେତେ ସହଜ ପ୍ରକ୍ରିୟା ହୋଇପାରେ ନା ଜଟିଳ ହେବ ପ୍ରକ୍ରିୟା, ଏ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସୁଧାଂଶୁ ପାଲ ମଧ୍ୟ ଲଗାତାର ଭାବରେ ସୁପ୍ରିମକୋର୍ଟର ଆଇନଜୀବୀ ଉପସ୍ଥିତ ରହୁଛନ୍ତି। ତ ତହବୁର ରାଣା ଯେତେବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାକୁ ଗୋଟେ ମୁଖ୍ୟ ଅପରାଧୀ ଭାବରେ ବିବେଚନା କରି ଦଣ୍ଡବିଧାନ କରିବା କେତେ ସହଜ ପ୍ରକ୍ରିୟା ହୋଇପାରେ ନା ଇଏ ଏକ ଜଟିଳ ପ୍ରକ୍ରିୟା ହୋଇପାରେ, ସେ ସମ୍ପର୍କରେ ସୁଧାଂଶୁ ପାଳ ଆମ ସହିତ ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୁଧାଂଶୁ ପାଳ, ଯେଉଁ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ମୁଖ୍ୟ ଅପରାଧୀ ଭାବରେ ବିବେଚନା କରି ତାକୁ ଦଣ୍ଡବିଧାନ କରିବା, ଇଏ କେତେ ଆହ୍ୱାନ ଭରା ହେବ, ଇଏ କେତେ ଚ୍ୟାଲେଞ୍ଜିଂ ହେବ?
ବର୍ତ୍ତମାନ ଚ୍ୟାଲେଞ୍ଜିଂ ନାହିଁ। କାହିଁକି ନା ଅଲରେଡି ଅଦର୍ସ ଆକ୍ୟୁଜକୁ ଏକ୍ଜାମାଇନ୍ ହେଇଯାଇଛି ଏବଂ ଆ ବିରୋଧରେ ଡେଫିନେଟଲି କିଛି ନା କିଛି ଏଭିଡେନ୍ସ ଅଛି ଯୋଉ କି କଂକ୍ରିଟ ଥିବ ଏବଂ ମତେ ଲାଗୁନି ଇଏ ଖସିଯିବ। ଏବଂ 120 ବି ଯୋଉ କ୍ରିମିନାଲ କନସ୍ପିରେସି ଅଛି, ସମସ୍ତଙ୍କର ପ୍ରାୟ ରୋଲ ରହେ। ଏମାନେ ଯୋଉ ବମ୍ବେରେ 26/11, ନଭେମ୍ବର 26 2008 11 ତାରିଖ ଦିନ ହୋଇଥିଲା, ନଭେମ୍ବରରେ ହୋଇଥିଲା, ନିଶ୍ଚୟ ଆ ବିରୋଧରେ ପ୍ରମାଣ ଅଛି ଏବଂ ୟାକୁ ସଜା କରିବା, ଫାଶୀ ଦେବା ବୋଧେ ଏଜେନ୍ସିଙ୍କ ପାଇଁ ପ୍ରମାଣ ଜୁଟେଇବାଟା ବହୁତ ସହଜ ହେଇଯିବ। ଏବଂ ଏଇ ପ୍ରକାର ମାନେ କ୍ଷେତ୍ରରେ ମାନେ ଯୋଉ ଦେଶ ବିରୋଧୀ କାର୍ଯ୍ୟକଳାପ, waging war against the India ଏବଂ ଯୋଉ ଅନଲଫୁଲ ଆକ୍ଟିଭିଟିଜ, UAPA ମାନେ ସେକ୍ସନ୍ସ ଅଛି କିମ୍ବା 120 B IPC ଅଛି ଓ ଅନ୍ୟାନ୍ୟ ସେକ୍ସନ 121, 124, ଏ ଯୋଉ ସେକ୍ସନ୍ସ ଅଛି, ଏ ସେକ୍ସନରେ ନିଶ୍ଚୟ ଆକୁ ସଜା ହବ ଏବଂ ମାନେ NIA ପାଇଁ ବହୁତ ସହଜ ହେଇଯିବ ମତେ ଯାହା ଲାଗୁଛି। ଆ ବିରୋଧରେ ସର୍ଟେନଲି ନିଶ୍ଚୟ ଭାବରେ ମାନେ ପ୍ରମାଣ ଥିବ, ନହେଲେ ଆମେରିକା କେବେ ହେଲେ ଆକୁ ଏକ୍ସଟ୍ରାଡିଟ୍ କରିନଥାନ୍ତା।
ତାମାନେ ଏଇ ଅପରାଧରେ ଯାହା ତହବୁର ରାଣା କରିଛି, ଏଥିରେ ମୃତ୍ୟୁଦଣ୍ଡ ମିଳିବାର ମଧ୍ୟ ପ୍ରାବଧାନ ରହୁଛି ନା ମୃତ୍ୟୁଦଣ୍ଡ ବଦଳରେ ଆଜୀବନ ସଜା ବି ହୋଇପାରେ?
ଦେଖନ୍ତୁ, ଅଛି ଯୋଉ 121 ଅଛି, ତାର ଦିଟା ପ୍ରୋଭିଜନ ଅଛି, ଯୋଉଟା କି ଲାଇଫ ଇମ୍ପ୍ରିଜନମେଣ୍ଟ ଆଣ୍ଡ ଡେଥ୍। ଏଇଟା କୋ ଆକ୍ୟୁଜ କୁ ଅଲରେଡି ଲାଇଫ ମାନେ ଡେଥ୍ ପନିଶମେଣ୍ଟ କସାବକୁ ଦିଆଯାଇଛି, ଏଇଟା ଆକୁ ଦିଆଯିବ।
ତ ସେ ପ୍ରକ୍ରିୟା ବିଶେଷ ଭାବରେ କଷ୍ଟକର ନ ହୋଇପାରେ, ଅର୍ଥାତ୍ ଫାଶୀ ଦଣ୍ଡ ଯାହା ଯେଉଁ କଥା ପୂର୍ବତନ ଗୃହ ସଚିବ ମଧ୍ୟ କହୁଛନ୍ତି ଗୋପାଳ ପିଲାଇ ଯେ ଦୋଷୀ ସାବ୍ୟସ୍ତ ତ ତହବୁର ରାଣା ହେବ ଏବଂ ମୃତ୍ୟୁଦଣ୍ଡ ହିଁ ମିଳିବ।
ନିଶ୍ଚୟ, ଗୋଟେ ଆକ୍ୟୁଜ କୁ ଅଲରେଡି ମୃତ୍ୟୁଦଣ୍ଡ ମିଳିଲାଣି କସାବକୁ ଏବଂ ଇଏ ମଧ୍ୟ ସେମ୍ ଫୁଟିଂରେ ଅଛି ଏବଂ ଆକୁ ମଧ୍ୟ ଯଦି ପ୍ରମାଣ ଆ ବିରୋଧରେ ଅଛି, ଆକୁ ମଧ୍ୟ ଫାଶୀ ଦଣ୍ଡ ମିଳିବ।
ଏବଂ ଆଜ୍ଞା, କୁହନ୍ତୁ।
ଏବଂ ଆକୁ ଫାଶୀ ଦଣ୍ଡ ମିଳିବ ଏବଂ ଯୋଉ NIA ତାର ମାନେ ଶତ ଚେଷ୍ଟା କରିବ ୟାକୁ ଫାଶୀ ଦଣ୍ଡ ଦେବା ପାଇଁ ଏବଂ କୋର୍ଟ ମଧ୍ୟ ସିନ୍ସ କୋ ଆକ୍ୟୁଜ କୁ ଫାଶୀ ହେଇଯାଇଛି, ଆକୁ ମଧ୍ୟ ଫାଶୀ ଦଣ୍ଡ ଦେଇପାରିବ।
ଓକେ, ଶ୍ରୀଯୁକ୍ତ କମଳାକାନ୍ତ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି ଫୋନ୍ ଯୋଗେ। ଟୁଲି ମ୍ୟାଡ଼ାମ୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଏ ଯେଉଁ ଲମ୍ବା ପ୍ରକ୍ରିୟା ଚାଲିଲା, ପାଖାପାଖି 14 ବର୍ଷରୁ ଅଧିକ ସମୟ ବୋଲି କୁହାଯାଉଛି, ଏଇ ଯେଉଁ 14 ବର୍ଷର ସମୟ କାହିଁକି ଏତେ ଲମ୍ବା ପ୍ରକ୍ରିୟା ହେଲା ଏକ। ଦ୍ୱିତୀୟ ପ୍ରଶ୍ନ ହେଉଛି, ହୁଏତ ଆମେରିକା ଏବଂ କାନାଡ଼ା ମଧ୍ୟରେ ଧୀରେ ଧୀରେ ଯେଉଁ ସମ୍ପର୍କ ତିକ୍ତ ହେଲା, ତାର କେଉଁଠି ନା କେଉଁଠି ଟିକେ ଫାଇଦା ମିଳିଲା କି ଯେ ତହବୁର ରାଣାକୁ ଆଣିବା ଟିକେ ସହଜ ହେଲା, ସମ୍ଭବପର ହୋଇପାରିଲା ଭାରତ ପକ୍ଷେ?
ଦେଖନ୍ତୁ, ଜୁଡ଼ିସିଆଲ ପ୍ରୋସେସ୍ ଗୁଡ଼ା ବହୁତ ଟାଇମ୍ ଟେକିଂ ଥାଏ, ତ ଆମେ ଡ୍ୟୁ ପ୍ରୋସେସ୍ ଅଫ୍ ଲ ତାକୁ କହୁ, ଯୋଉଟା ସବୁ ଷ୍ଟେପ୍ସକୁ ଯଦି ଆମେ ମିସ୍ କରିକି କିଛି ଗୋଟେ ରେଜଲ୍ଟ ଆଣିବା, ତାହେଲେ ସେଟା କାମ ଦେବନି। ସେଇଥିପାଇଁ ଆମେ ତାକୁ ଟିକେ ଟାଇମ୍ ଲାଗେ, ସେଇଥିପାଇଁ ସେଇ ରିଜନ୍ ପାଇଁ ଟାଇମ୍ ଲାଗେ। ତ ଆମେ ଯେତେବେଳେ US ଆଉ ଇଣ୍ଡିଆ କଥା କହୁଛୁ, ଯେତେବେଳେ ସେମାନଙ୍କର ଜିଓ ପଲିଟିକାଲ ରିଲେସନସିପ୍ କେମିତି ଅଛି, କୌଣସି ପ୍ରକାର ବି ଏକ୍ସଟ୍ରାଡିସନ୍ ଟ୍ରିଟି ଯେତେବେଳେ ସାଇନ୍ କରାହୁଏ, ତ ତାର ବେସିସ୍ଟା କେଉଁ ଜିନିଷ ଉପରେ ରଖାହେଇଛି, ସେମାନେ କେତେ ଲୋକକୁ ପଠେଇବେ। ଯେମିତିକି ଆମେ ଜାଣିଛୁ କି ଏପର୍ଯ୍ୟନ୍ତ 11 ଜଣଙ୍କୁ US ପଠେଇ ସାରିଲାଣି ଇଣ୍ଡିଆ ଏଇ ଟ୍ରିଟି ପାଇଁ ବୋଲିକି, 1997 ଟ୍ରିଟି ପାଇଁ ବୋଲିକି। ଆମର ଇଣ୍ଡିଆର ଗୋଟେ ଏକ୍ସଟ୍ରାଡିସନ୍ ଆକ୍ଟ ବି ଅଛି 1962ର, ତାର ଯେଉଁ ପ୍ରିନ୍ସିପଲ୍ସ ଗୁଡ଼ାକ ଅଛି, ତା ବେସିସ୍ରେ ଆମେ ସବୁବେଳେ ଚାହିଁବା କି ସେମାନଙ୍କୁ ଆଣିପାରିବା ବୋଲିକି। ଯେମିତିକି ଡେଭିଡ୍ ହେଡଲିକୁ ଯେମିତି ମନା କରିଦେଇଥିଲା US କି ଆମେ ତାକୁ ପଠେଇବୁନି, କାହିଁକି ନା ଆମେ ଏଇଟା ଭାବିପାରିବା କି US କୁ ଜଣା ଥିଲା କି ଡେଭିଡ୍ ହେଡଲି କ'ଣ କରିବାକୁ ଯାଉଛି। ଯେଉଁ ସମୟରେ ଏସବୁ ଜିନିଷ ହଉଥିଲା, ମୁଁ ସେ ପୂର୍ବରୁ ସେଇ କଥା କହୁଥିଲି, ସେ ସମୟରେ ବି ଏମିତି ନ୍ୟୁଜ୍ ଆସିଥିଲା କି ଡେଭିଡ୍ ହେଡଲି କ'ଣ କରୁଛି, ଏଇଟା US ବି ଜାଣିଥିଲା ମେ ବି।
କିନ୍ତୁ ଟୁଲିପ୍ ମ୍ୟାଡ଼ାମ୍, ଯେଉଁ କଥା ସୁଧାଂଶୁ ଭାଇ ବି କହୁଛନ୍ତି ଯେ ଆପଣ ଯେଉଁଠୁ ବି ଥାଆନ୍ତୁ, ଏଭଳି ଏକ ସନ୍ଦେଶ ମିଳିଲା ତହବୁର ରାଣାକୁ ଭାରତ ଆଣିବା ପରେ ଯେ ଯେଉଁମାନେ ବି ଭାରତ ବିରୋଧରେ ଷଡ଼ଯନ୍ତ୍ର କରିଥିବେ ସେମାନଙ୍କୁ ଆଉ ବରଦାସ୍ତ କରାଯିବନି। ଭାରତ ସେ ଦିଗରେ ମଧ୍ୟ ପ୍ରୟାସ ଆରମ୍ଭ କରିବ। ଯେଉଁମାନେ ବାହାରେ ଆଶ୍ରୟ ନେଇଛନ୍ତି, ଆତ୍ମଗୋପନ କରି ରହିଛନ୍ତି, ସେମାନଙ୍କ ପାଇଁ ତ ବି ଏକ କଡ଼ା ସନ୍ଦେଶ। ତେଣୁ ଡେଭିଡ୍ ହେଡଲିକୁ ଅଣାଯାଇ ପାରିବାରେ ଅସୁବିଧା କ'ଣ ରହିପାରେ ନା ଆମେରିକାକୁ କନଭିନ୍ସ କରିହେବନି ଏ ଦିଗରେ?
ବହୁତ ବଡ଼ ଅସୁବିଧା ଏଟା ହେଉଛି କି ଡେଭିଡ୍ ହେଡଲି ସହିତ ଆମେରିକା ଗୋଟିଏ ତାର ଯେତେବେଳେ ସେ କହିଲା, ଯେମିତିକି ଏବେ ବି ଆପଣ ଦେଖାଉଥିଲେ ଟିଭିରେ ବି, କି ଡେଭିଡ୍ ହେଡଲି ଆକ୍ସେପ୍ଟ କରିଥିଲା କି ସେ ସବୁ କରିଛି, ଏ ସବୁ କାମ କରିଛି, ଏ ଯାହା ପ୍ଲାନିଂ ଥିଲା, ପ୍ରୋଗ୍ରାମିଂ ଥିଲା, ସେଇ କାମକୁ ସେ ଆକ୍ଚୁଆଲି କଲା। ସେ ଯାଇକି ସବୁ ରେକି କଲା, ସବୁ ରିସର୍ଚ୍ଚ କଲା, ସବୁ କଥାକୁ ସେ ମାନିଛି। କାହିଁକି ନା ତାକୁ କୁହାଗଲା କି ଆମେ ତତେ ପ୍ରୋଟେକ୍ଟ କରିବୁ, ଆମେ ତତେ ଏକ୍ସଟ୍ରାଡାଇଟ୍ କରିବୁନି ଇଣ୍ଡିଆକୁ।
ତ ଏଥିରୁ ଏଥର ଦେଖିପାରିବା ଯେ ୟୁଏସ୍ ଆମେରିକା ବି ସେଇ ସେମ୍ ପ୍ରକାର ଇମ୍ପସିବଲ କହିବିନି, କିନ୍ତୁ ବହୁତ କଷ୍ଟ ହବ, ବହୁତ କଷ୍ଟ ହବ, କାହିଁକିନା ଏଇଟା ଏଇ ଯୋଉ ଆମେ କରିପାରିଛୁ, ଏଇଟା ବି it takes a lot of time.
ଇମ୍ପସିବଲ ବୋଲି କୁହାଯାଇପାରେ।
ମାନେ ସରକାର ଯେତେବେଳେ ଚେଞ୍ଜ ହେଇଯାଉଛି, 2008ର ସରକାର ଡିଫରେଣ୍ଟ ଥିଲା, ସେତେବେଳେ ସରକାର କିଛି କରିନଥିଲା, କିଛି ବି କରାହେଇନଥିଲା ସେ ଟାଇମ୍ରେ। 2009ରେ ଡେନିଶ ନ୍ୟୁଜ୍ ପେପର ଉପରେ ଯେହେତୁ କି ଆକ୍ରମଣ କରିଥିଲା ଇଏ ତହୱୁର ରାଣା, ସେଇଥିପାଇଁ ବୋଲି ଧରା ପଡ଼ିଥିଲା ସେ, ନହେଲେ କିଏ ଜାଣି ପାରିନଥାନ୍ତେ କି ଇଏ କରୁଥିଲା କି କ'ଣ କରୁଥିଲା ଯେ। ତ ଆମେ ଜାଣିଛୁ କି ଆମର ସରକାର ଯେତେବେଳେ ଚେଞ୍ଜ ହେଇଛି କି ଆମ ଆମେରିକାର ସରକାର ଚେଞ୍ଜ ହେଇଛି, ତାଙ୍କର ଜିଓ ପଲିଟିକାଲ ଜିନିଷ କ'ଣ ସେମାନେ ଚାହୁଁଛନ୍ତି କରିବା ପାଇଁ, ସେଇଟାକୁ ନେଇକି ଆମେ କରିପାରିଛୁ ଯାହା ଏଇଟା ହେଇଛି।
ତ ପ୍ରମୁଖ ରିଜନ ଏହା ହୋଇଥାଇପାରେ କି, ଡକ୍ଟର ଦାସ, ମୁଁ ଆଉ ବେଶୀ ସମୟ ରଖିବିନି ଆପଣଙ୍କୁ ବ୍ୟସ୍ତତା ଯୋଗୁଁ। ଡକ୍ଟର ଦାସ, ଏହା ଲାଗୁଛି କି ଯେମିତି ଆମେ ଟୁଲିପ୍ ମ୍ୟାଡ଼ାମକୁ ମଧ୍ୟ ପଚାରିବାକୁ ଚାହୁଁଥିଲୁ ଯେ ଭାରତ ଏବଂ ଆମେରିକା ଭିତରେ ଯେଉଁ ସମ୍ପର୍କରେ ସୁଧାର ଆସିଛି, ଟ୍ରମ୍ପ ଆସିବା ପରେ ଯେଉଁ ବିଶ୍ୱାସ ଆଉଥରେ ସୃଷ୍ଟି ହୋଇଛି ଦୁଇ ଦେଶ ମଧ୍ୟରେ, ଏବଂ କାନାଡ଼ା ଏବଂ ଆମେରିକା ମଧ୍ୟରେ ଯେଉଁ ସମ୍ପର୍କରେ ତିକ୍ତତା ଆସିଛି, ତା ଏକ ପ୍ରମୁଖ କାରଣ କି ତେହବୁର ରାଣାକୁ ଭାରତ ଅଣାଯାଇ ପାରିଲା, ତା ସମ୍ଭବପର ହୋଇପାରିଲା?
ଏ ସମସ୍ତ କାରଣକୁ ଆମେ ଦେଖିପାରିବା କନେକ୍ଟିଂ ଲିଙ୍କ ଭାବରେ, କିନ୍ତୁ ମୁଖ୍ୟ କାରଣ ହଉଛି ଟ୍ରମ୍ପ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ପୋଜିସନ ନଉଛନ୍ତି ଯେ ଆତଙ୍କବାଦ ଉପରେ ଷ୍ଟ୍ରଙ୍ଗ ପୋଜିସନ ନଉଛନ୍ତି, ଏବଂ ଏକ ସମୟରେ ଏପଟେ ଉଲ୍ଟା ପଟେ ଦେଖିଲେ ଆପଣ ଦେଖିବେ ଟ୍ରେଡ ଉପରେ ବହୁତ ଶକ୍ତ ପୋଜିସନ ନଉଛନ୍ତି। ବେଳେ କହିଲେ ଚାଇନା ଆମେରିକା ଉପରେ ମଧ୍ୟ ସେ ଟାରିଫ ପକେଇବାରେ ପଛଉନାହାନ୍ତି। ତେଣୁ ଆମେ ଏମିତି କହିପାରିବୁନି ଯେ ଟ୍ରମ୍ପ ଆମର ମିତ୍ର ହେଇଯାଇଛନ୍ତି ତହୱୁର ରାଣାଙ୍କୁ ପଠେଇବା ସହିତ। ଏହା ଭାରତର ଏକ ପ୍ରକାର ଲଗାତାର ପ୍ରେସର ପଏଣ୍ଟ ବନେଇ ରଖି କୂଟନୈତିକ ବିଜୟ ବୋଲି ଆମେ କହିପାରିବା। ବାଇଡେନ ସରକାର ପାଖରେ ଏକ ପ୍ରକାରର ଭାରତ ମଧ୍ୟ କଣ୍ଟିନ୍ୟୁଅସଲି ସେ ଡିମାଣ୍ଡ ରଖି ଚାଲିଥିଲା, ଓବାମା ସମୟରେ ମଧ୍ୟ କଣ୍ଟିନ୍ୟୁଅସ ଥିଲା, ଟ୍ରମ୍ପଙ୍କ ପ୍ରଥମ ସମୟ ମଧ୍ୟ କଣ୍ଟିନ୍ୟୁଅସ ଡିମାଣ୍ଡ ଥିଲା। ଇଏ ଗୋଟେ ଆମେ ସମୟ ବୋଲି କହିପାରିବା ଏକ କଥା। ଦ୍ୱିତୀୟ କଥା, ରାଜନୈତିକ ପରିପ୍ରେକ୍ଷୀରେ ମଧ୍ୟ ପରିବର୍ତ୍ତନ ଆସିଛି। ତ ଉଭୟକୁ ଆମେ କ୍ରେଡିଟ ଦେଇ ଭାରତର ଡିପ୍ଲୋମାଟିକ ପ୍ରୋସେସକୁ ନିଶ୍ଚିତ ଭାବରେ କଂଗ୍ରାଚୁଲେଟ କରିବା ଯେ ଏ କେସକୁ ଏଠି ଆଣିବା ଆଦୌ ସହଜ ନଥିଲା ଏ ଲେଭେଲରେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର କମଳାକାନ୍ତ ଦାସ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଟୁଲିପ୍ ମ୍ୟାଡ଼ାମ୍ ଏବଂ ସୁଧାଂଶୁ ପାଲ ମଧ୍ୟ ଲଗାତାର ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇ ରହିଛନ୍ତି, ତାଙ୍କଠୁ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ଲଗାତାର ଭାବରେ ଟୁଲିପ୍ ମ୍ୟାଡ଼ାମ୍ ଏବଂ ସୁଧାଂଶୁ ପାଲଙ୍କ ସହିତ ଆଲୋଚନା କରୁଥିଲେ। ଭାରତୀୟ ନ୍ୟାୟ ସଂହିତା କଥା ଯଦି କୁହାଯାଏ, ସେଇ ଆଧାରରେ ଆତଙ୍କବାଦ ଏବଂ ସନ୍ତ୍ରାସବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରାବଧାନ ଅଛି। ଶ୍ରୀଯୁକ୍ତ ସୁଧାଂଶୁ ପାଲ, ସେଇ ଦୃଷ୍ଟିରୁ ରାଣା ପ୍ରତି ଆହୁରି କଠୋର ଦଣ୍ଡବିଧାନ କରାଯାଇପାରିବ କି?
ଦେଖନ୍ତୁ, ଇଏ ଯୋଉ ଇନସିଡେଣ୍ଟ ହେଇଥିଲା 2008 ମସିହାରେ ହେଇଥିଲା। ସେତେବେଳେ ଯୋଉ ପ୍ରୋଭିଜନ୍ସ ଅଫ ଲ ଥିଲା, ସେଇ ପ୍ରୋଭିଜନ୍ସ ଅନୁସାରେ ୟାକୁ ଟ୍ରାଏ ହବ। ବର୍ତ୍ତମାନ ମାନେ ଏନ୍ଆଇଏ ଏଜେନ୍ସିକୁ ବହୁତ ସହଜ ହେଇଯିବ, କାହିଁକି ନା ଅନ୍ୟ ଆକ୍ୟୁଜ ବିରୁଦ୍ଧରେ ଯୋଉ ପ୍ରମାଣ ଅଛି ଏବଂ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଅଛି ଏବଂ ଯୋଉ ତହରୁର ରାଣାଙ୍କ ବିରୁଦ୍ଧରେ ମଧ୍ୟ ପ୍ରମାଣ ନିଶ୍ଚୟ ଥିବ ଏବଂ ମାନେ ପନିଶମେଣ୍ଟ ମଧ୍ୟ ଆକୁ ବହୁତ ଯଥା ଶୀଘ୍ର ହେଇଯିବ। ଆପଣ ମାନେ ଯୋଉ ଗୋଟେ ସନ୍ଦେହ କରୁଛନ୍ତି ଯୋଉ ଭାରତର ନ୍ୟାୟ ପ୍ରକ୍ରିୟା ବହୁତ ବିଳମ୍ବ ସମୟ ନେଉଛି, ସେଇଟା ମତେ ଲାଗୁନି ଯେ ଏ କେସରେ ଏଇଟା ଏତେ ମାନେ ବିଳମ୍ବ ହବ ବୋଲି। ଆଉ କିନ୍ତୁ ଏ ଯୋଉ ପ୍ରକ୍ରିୟାଟା ବର୍ତ୍ତମାନ ପୃଥିବୀରେ ଗୋଟେ ମେସେଜ ଦେବ, ଭାରତ ଗୋଟେ ଦେଶ ଯୋଉଟା କି ଭାରତ ଆଇନ ଦ୍ଵାରା ପରିଚାଳିତ ହୁଏ। ଦେଖନ୍ତୁ, ଯଦି ସିକ୍ୟୁରିଟି ଏଜେନ୍ସି ତାକୁ ମାରିବାର ଥାନ୍ତା, କେବେଠୁ ମାରି ଦେଇଥାନ୍ତେ। କିଛି ବଡ ଜିନିଷ ନାହିଁ, ମାନେ କୋଇ ବି ଏଇ ପ୍ରକାର ଟେରରିଷ୍ଟକୁ କୌଣସି ପ୍ରକାର ପ୍ରଶ୍ରୟ ଦେବା।
କିନ୍ତୁ ଟିକେ ସହଯୋଗ ଚାହୁଁଛି ସୁଧାଂଶୁ ଭାଇ ଆପଣଙ୍କର। ଆମ ସହିତ ଲୋକନାଥ ବେହେରା, ତତ୍କାଳୀନ ଏନ୍ଆଇଏ ଆଇଜି ଉପସ୍ଥିତ ଅଛନ୍ତି ଫୋନ ଲାଇନରେ, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଆଲୋଚନାକୁ ଆମେ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏନ୍ଆଇଏ ପାଇଁ ଇଏ କେତେ ଚ୍ୟାଲେଞ୍ଜିଂ ହେବ? 18 ଦିନର ରିମାଣ୍ଡ ଅବଧିରେ ରହିବ ତେହବୁର ରାଣା। ଏନ୍ଆଇଏ କେଉଁ କେଉଁ ଦିଗକୁ ନେଇକରି ବର୍ତ୍ତମାନ ତାକୁ ପଚରାଉଚରା କରିପାରେ ଏବଂ କ'ଣ ସବୁ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିପାରେ?
ଦେଖନ୍ତୁ ଆଜ୍ଞା, ଏନ୍ଆଇଏ 18 ଦିନ ପ୍ରଥମ ଯୋଉ ପାଇଛନ୍ତି, ସେଟା 30 ଦିନ ଯାଏ ଏକ୍ସଟେଣ୍ଡ ବି ହେଇପାରିବ, କାରଣ ୟୁଏପିଏ ଅନୁସାରେ। କିନ୍ତୁ ସିଏ କେତେ କୋଅପରେଟ କରୁଛି ଆଉ ତାଠୁ କେତେ ମାନେ ଇନଫର୍ମେସନ ମାନେ ଗ୍ୟାଦର କରିପାରିବେ, ମାନେ ତାଙ୍କୁ ଯେତେବେଳେ ମାନେ ଇଣ୍ଟରୋଗେଟ କରିବାକୁ ଯାଉଛନ୍ତି ସେମାନେ। କିନ୍ତୁ ସେଥିରେ ଆମର କଣ ହେଇଛି ନା, ତାକୁ ବର୍ତ୍ତମାନ ଆମେ କଣ କହୁଛେ ଯେ ସେ ଗୋଟେ ଫ୍ୟାସିଲିଟେଟର ହେଡଲିର ଥିଲା। ହେଡଲିକୁ ମାନେ ବହୁତ ପ୍ରକାର ମାନେ ହେଲ୍ପ ଦେଇଛି, ବହୁତ ପଇସା ଦେଇଛି, ତାପରେ ତାକୁ ତା ପାଇଁ ଗୋଟେ ଅଫିସ ବି ଖୋଲି ଦେଇଥିଲା, ତାକୁ ରିକ୍ରୁଟ କରିଦେଇଥିଲା, ଏସବୁ ଜିନିଷ ଅଛି। କିନ୍ତୁ ତାପରେ ତା ଉପରେ ଆଉ କଣ କିଛି ଜିନିଷ ଅଛି କି, ମାନେ ତାକୁ କିଏ ମାନେ ହ୍ୟାଣ୍ଡେଲ କରୁଥିଲା, ମାନେ ରାଣାକୁ? ଆମେ ତ ମାନେ ହେଡଲିର ହ୍ୟାଣ୍ଡଲରକୁ ଆମେ ଜାଣିଛୁ, ତାପରେ ତାକୁ କିଏ ପଇସା ଦେଇଛନ୍ତି, ତା ସେ ପଇସା କୋଉଠୁ ପାଉଥିଲା, ତାପରେ ତାର ଏଠି କେହି କଣ୍ଟାକ୍ଟ ଥିଲା କି କିମ୍ବା ବାହାର ଦେଶରେ ବି କୌଣସି ଅନ୍ୟ କୌଣସି କଣ୍ଟାକ୍ଟ ଥିଲା କି, ଏସବୁ ଜିନିଷ ଆମକୁ ଜଣା ନାହିଁ। ଆମେ ଯେତେବେଳେ ତାକୁ ଚାର୍ଜସିଟ୍ କରିଥିଲୁ 2011ରେ, ଏସବୁ ଜିନିଷ ଜଣା ନଥିଲା, କାରଣ ଆମେ ତାକୁ କେବେ ତାର ଆକ୍ସେସ ଆମେ ପାଇନଥିଲୁ।
ଆଚ୍ଛା ସାର୍।
ସେଥିପାଇଁ ବର୍ତ୍ତମାନ କଣ ହେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେ ଆସିଲା ପରେ ତାକୁ ଡାଇରେକ୍ଟଲି ମାନେ ଯୋଉ ମାନେ ଆମେ ଯେତେବେଳେ ପଚାରିବୁ ତାକୁ କୋଶ୍ଚିନ୍, ଆଉ ତାକୁ ଭଲ ଭାବରେ ମାନେ ଇଣ୍ଟେଲିଜେଣ୍ଟଲି ଇଣ୍ଟ୍ରୋଗେଟ କଲେ ସେ ଜିନିଷ ଗୁଡା ବାହାରିଲେ ଆମ ପାଇଁ ଭଲ, କାରଣ ଯୋଉ କନସ୍ପିରେସି ଯୋଉ ଚାର୍ଜେସ୍ ହେଇଛି, ଏଇଟା ଆକ୍ଚୁଆଲି ଭଲ ଭାବରେ ପରେ ପ୍ରୁଭ ହେଇପାରିବ, ସେଥିରେ ଆଉ କି ମିସିଂ ଲିଙ୍କ ରହିବନି।
ହୁଁ ହୁଁ ହୁଁ
ସେଥିପାଇଁ ସେଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ। ସେ ଆସିଛି, ଏଠି ବହୁତ ଭଲ ହେଲା, କାରଣ ଏତେ ଦିନ ବି ହେଲା ପରେ ବି ସେ ଆସିଛି ଏବଂ ତାକୁ ଆମେ ମାନେ ଭଲ ଭାବରେ କୋଶ୍ଚିନ୍ କଲେ ଆମର ମାନେ ସବୁ
ସାର୍, ସାଧାରଣତଃ ଭାବରେ ଏନ୍ଆଇଏ ଯେତେବେଳେ 18 ଦିନର ରିମାଣ୍ଡ ଏବଂ ଆପଣ କହୁଛନ୍ତି ଯେ 30 ଦିନର ମଧ୍ୟ ପ୍ରାବଧାନ ରହିଛି, ସେ ଅନୁମତି ମଧ୍ୟ ମିଳିଯାଇପାରେ ଏନ୍ଆଇଏକୁ, ସେଇ ସବୁ ଅବଧି ଭିତରେ କେଉଁ କେଉଁ ଦିଗକୁ ନେଇକି ମୁଖ୍ୟତଃ ଏନ୍ଆଇଏ ଅଧିକାରୀମାନେ ପଚରାଉଚରା କରିବା ପାଇଁ ଚେଷ୍ଟା କରିପାରନ୍ତି?
ତାଙ୍କ ସେ ମାନେ ସିମ୍ପଲ ଯୋଉ କଥା ଗୁଡାକ ଆକ୍ଚୁଆଲି ତା ନାଁରେ ଲେଖା ହେଇଛି, ସେ ମାନେ ହେଡଲିକୁ କେମିତି ହେଲ୍ପ କରୁଥିଲା, ସେ କୋଉ କୋଉ ଜାଗାକୁ ଯାଇଥିଲା, ତାପରେ ସେ କେମିତି ଯାଉଥିଲା, କୋଉଠୁ ପଇସା ପାଉଥିଲା, ତାକୁ ଏଠୁ କିଏ ହେଲ୍ପ କରୁଥିଲେ କି ନାହିଁ, ବାହାର ତାର କିଏ ମାନେ ପାକିସ୍ତାନରେ ହ୍ୟାଣ୍ଡଲର ଥିଲା କି ନାହିଁ, ଏସବୁ ଜିନିଷ ଗୁଡାକ ମାନେ ଏନ୍ଆଇଏ ବାହାର କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲୋକନାଥ ବେହେରା। ଆମ ସହିତ ତତ୍କାଳୀନ ଏନ୍ଆଇଏ ଆଇଜି ଆଲୋଚନା କରୁଥିଲେ ଯେ କେଉଁ କେଉଁ ଦିଗକୁ ନେଇକରି ଏନ୍ଆଇଏ ତହବୁର ରାଣାକୁ ଜେରା କରିପାରେ, ପଚରାଉଚରା କରିପାରେ, କେଉଁ କେଉଁ ଦିଗକୁ ନେଇକି ପଚରାଉଚରା କରାଗଲେ ତାଠୁ ଅଧିକ ତଥ୍ୟ ହାସଲ କରାଯାଇପାରିବ, ସେ ଦିଗରେ ଏନ୍ଆଇଏ ଅଧିକାରୀମାନେ 18 ଦିନ ଭିତରେ ନିଶ୍ଚିତ ଚେଷ୍ଟା କରିବେ ଏବଂ 30 ଦିନ ପର୍ଯ୍ୟନ୍ତ ମଧ୍ୟ ରିମାଣ୍ଡ ଅବଧିକୁ ବୃଦ୍ଧି କରାଯିବାର ସୁଯୋଗ ମଧ୍ୟ ରହିଛି। ଦେଖିବା କଥା କେଉଁ କେଉଁ ତଥ୍ୟ ସାମ୍ନାକୁ ଆସିପାରୁଛି ତହବୁର ରାଣା ଠାରୁ। ତ ଟୁଲି ମ୍ୟାଡ଼ାମ୍, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି ପୁରା ପ୍ରକରଣକୁ ନେଇକରି।
ଦେଖନ୍ତୁ, ଏଥିରେ ତିନିଟା ଜିନିଷ ମୁଁ କହୁଛି। ପ୍ରଥମ ହେଲା କି ଡୁଅଲ କ୍ରିମିନାଲିଟି ବୋଲିକି ଗୋଟେ ଜିନିଷ ଥାଏ, ଯୋଉଟାକି ଆମେରିକାରେ ଯୋଉ ଅପରାଧକୁ ମାନାଯିବ କି ଏଇଟା ଅପରାଧ ବୋଲିକି, ସେଟାକୁ ଇଣ୍ଡିଆରେ ବି ମାନିବା ଦରକାର ଥାଏ। ଏକ୍ସଟ୍ରାଡିସନ ଟ୍ରିଟିରେ ଏଇ ଜିନିଷଟା ବହୁତ ବେଶୀ ଇମ୍ପର୍ଟାଣ୍ଟ ଥାଏ, ଯୋଉଟାକି 2023ରେ ହେଇପାରିଲା ବୋଲିକି ଏବେ ତହବୁର ରାଣାକୁ ଆମେ ଏକ୍ସଟ୍ରାଡାଇଟ୍ କରିକି ଆଣୁଛୁ, ପ୍ରତ୍ୟାର୍ପଣ କରି ଆଣୁଛୁ। ଦ୍ୱିତୀୟ କଥାଟି ହେଲା କି ଏଇ ପୁରା ସମୟ ଭିତରେ 2015ରେ, 2013ରେ ରାକେଶ ସକ୍ସେନା ହଉ କି ଅସବୁର ଅସୱଦ, ହରୁର ଅସୱଦ ବୋଲି ଗୋଟେ ଲୋକ ହଉ, ଏମାନଙ୍କ ସମସ୍ତ ଏକ୍ସଟ୍ରାଡିସନ ଗୁଡ଼ାକ ୟୁଏସ୍ରେ ହେଇଥିଲା। ତ ଯେହେତୁ କି ୟୁଏସ୍ ସେଟା ଗୁଡ଼ା କରିସାରିଛି, ତ ସେମାନେ ଆହୁରି ଗୋଟେ ଗ୍ରାଉଣ୍ଡ ବିଲ୍ଡ ହେଇଯାଇଥିଲା କି ସେମାନେ ତହବୁର ରାଣାକୁ ବି ଛାଡ଼ିବେ। ଆଉ ତୃତୀୟ କଥାଟି ହେଲା କି ଏବେ ଯେହେତୁ କି ଆମେ ଗୋଟେ ବହୁତ ଭଲ ରିଜନ୍ ଦେଇକି, ଲଜିକ୍ ଦେଇକି, ଲିଗାଲ ପ୍ରୋଭିଜନ ଦେଇକି ଆମେ ୟୁଏସ୍ କୋର୍ଟରେ କହିସାରିଛୁ କି ତହବୁର ରାଣା ଗୋଟେ ଅପରାଧିକ କାମ କରିଛି ବୋଲିକି, ତ ଇଣ୍ଡିଆନ କୋର୍ଟରେ ବି ଆମର ଯୋଉ
ତାକୁ establish କରିବା ସହଜ ହେବ।
ଡ୍ୟୁ ପ୍ରୋସେସକୁ ଫଲୋ କଲେ ବି ସେଟା ବହୁତ ସମୟ ଲାଗିବନି ସେଟାକୁ ଠିକ କରିବା।
ଯେହେତୁ ଆମେ ଆମେରିକା କୋର୍ଟକୁ କନଭିନ୍ସ କରିଛେ, ତେଣୁ ଆମ କୋର୍ଟରେ କନଭିନ୍ସ କରିବାରେ କିଛି ବିଶେଷ ଅସୁବିଧା ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଟୁଲି ମ୍ୟାଡ଼ାମ୍, ଏତେ ସମୟ ଧରି ଆପଣ ଆଲୋଚନା କରୁଥିଲେ, ବିଭିନ୍ନ ଦିଗକୁ ନେଇକି ମଧ୍ୟ ଆଜି ଆମେ ଆଲୋଚନା କଲେ।